ବାବୁସାନ ଆଉ ସମ୍ବିତ କହୁଛନ୍ତି ଗୁଟକା ଭଲ, ତମାଖୁ ଭଲ। ଆଉ ଏପଟରେ ସାତ୍ୱିକୀ ମିଶ୍ର କହୁଛନ୍ତି ଗୁଟକା ଖରାପ, ତମାଖୁ ଖରାପ, ତମାଖୁ ଖାଇ ମୋର ଏମିତି ଅବସ୍ଥା ହୋଇଛି। ବାବୁସାନ, ସମ୍ବିତ ଭର୍ସେସ୍ ସାତ୍ୱିକୀ ମିଶ୍ର, କଥାରେ କଥାରେ ଉଭୟଙ୍କ ଭିତରେ ହୋଇଯାଇଛି ବଡ଼ ଏକ ଯୁଦ୍ଧ। ଜଣେ ଗୁଆକୁ ନେଇ ପ୍ରମୋସନ କରୁଥିବା ବେଳେ ଆଉ ଜଣେ ଗୁଆ ବିପକ୍ଷରେ କଥା କହୁଛନ୍ତି, କାରଣ ସେ ଭୋଗିଛନ୍ତି। ଦୁଇ ଜଣ ତମାଖୁକୁ ନେଇ ଭଲ କହିଲା ବେଳେ ଆଉ ଜଣେ ଅଭିନେତା ତମାଖୁ ବିପକ୍ଷରେ କହୁଛନ୍ତି। କାରଣ ବାବୁସାନ, ସମ୍ବିତ ଆଉ ସାତ୍ୱିକୀ ମିଶ୍ର ହେଉଛନ୍ତି ଜଣେ ଜଣେ କଳାକାର, ଆଗ ଧାଡ଼ିର କଳାକାର। ସମସ୍ତେ ପୁରରୁ ପଲ୍ଲୀ ସମସ୍ତେ ତାଙ୍କୁ ଜାଣନ୍ତି। କିନ୍ତୁ କହିବାର ଅଭିପ୍ରାୟ ଏହା, ଲୋକେ ଏବେ ଏହା ଚର୍ଚ୍ଚା କରୁଛନ୍ତି କି ଯେତେବେଳେ ବାବୁସାନ ଆଉ ସମ୍ବିତ ଗୁଆର ବିଜ୍ଞାପନ କରୁଛନ୍ତି, ହଁ, ତମାଖୁର ବିଜ୍ଞାପନ କରୁଛନ୍ତି, ଠିକ୍ ସେତିକି ବେଳେ ତମାଖୁ ନ ଖାଇବା ପାଇଁ, ତମାଖୁ ସେବନ କଲେ କ'ଣ ଅସୁବିଧା ହୁଏ, କ'ଣ କଷ୍ଟ ପାଇବାକୁ ହୁଏ, ନିଜ ଢଙ୍ଗରେ ଜୟ ଜଗନ୍ନାଥଙ୍କୁ ଡାକି ଏମିତି କିଛି କହିଛନ୍ତି ସାତ୍ୱିକୀ ମିଶ୍ର।
Please don't take tobacco. ଗୁଟକା ଖାଆନ୍ତୁନି, ତମ୍ବାଖୁ ଖାଆନ୍ତୁନି।
ଆଉ ତାଙ୍କ କହିବା କଥା ଯେ ଏହାର ଉଦାହରଣ ଆଉ କାହାକୁ ଦେଖେଇବାର ଆବଶ୍ୟକତା ନାହିଁ। ମୁଁ ନିଜେ ତମାଖୁ ସେବନ କରି କ'ଣ ପାଇଛି, ଆପଣମାନେ ଥରେ ଦେଖନ୍ତୁ। ଆଉ ଠିକ୍ ଏତିକି ବେଳେ ସାତ୍ୱିକୀ ମିଶ୍ରଙ୍କ କଥା ଶୁଣି ସାରିବା ପରେ ଟିଭି ପରଦାରେ, ମୋବାଇଲ ସ୍କ୍ରିନରେ ସବୁ ଦର୍ଶକ ଯାହାଙ୍କୁ ଦେଖିଥିଲେ, ଯିଏ କହୁଥିଲେ ଏ ଗୁଆର ସ୍ୱାଦ, ଏ ତମାଖୁର ସ୍ୱାଦ ଯିଏ ପାଇଛି ସିଏ ଜାଣିଛି। ଦର୍ଶକ ବନ୍ଧୁ, ଭଲରେ କହୁଥିଲେ ଏବଂ ପ୍ୟାକେଟ ଚିରି ପାଟିରେ ଲଗାଇ ସମସ୍ତଙ୍କୁ ଦର୍ଶାଇ ଦେଉଥିଲେ ଯେ ଗୁଆର ସ୍ୱାଦ ସବୁଠୁ ଅଲଗା। ଆଉ ଏବେ ଯେତେବେଳେ ସେହି ଗୁଆର ସ୍ୱାଦ ଦେହ ପାଇଁ ଖରାପ, ସେହି ଗୁଆର ସ୍ୱାଦ, ସେହି ତମାଖୁର ସ୍ୱାଦ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଏବଂ ତାକୁ ସେବନ କରିବା ଦ୍ୱାରା କ'ଣ ସବୁ ଅସୁବିଧା ହୁଏ, ତାକୁ ସ୍ପଷ୍ଟ ଭାବରେ ଅଭିନେତା ସାତ୍ୱିକୀ ମିଶ୍ର ଯେତେବେଳେ ସ୍ପଷ୍ଟ ଭାବରେ କହିଛନ୍ତି, ସେତେବେଳେ ଲୋକେ କହୁଛନ୍ତି ଦୁଇ ଜଣ ଅଭିନେତା ଏହାକୁ ଖାଇବାକୁ କହୁଛନ୍ତି, ଆଉ ଜଣେ ଅଭିନେତା ଏହାକୁ ବାରଣ କରୁଛନ୍ତି। ଦୁଇ ଜଣ ଅଭିନେତା ଏହାକୁ ପ୍ରୋତ୍ସାହିତ କରୁଛନ୍ତି, ଆଉ ଜଣେ ଅଭିନେତା ଏହାକୁ ବିଫଳ ବୋଲି କହୁଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଓଡ଼ିଆ ସିନେମାର ଜଣାଶୁଣା ଅଭିନେତା ସାତ୍ୱିକୀ ମିଶ୍ର 2 ଦଶନ୍ଧିରୁ ଅଧିକ ସମୟ ଧରି ନିଜ ଅଭିନୟ ଯାଦୁରେ ଓଡ଼ିଶାର ପୁରପଲ୍ଲୀରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। କିନ୍ତୁ ପ୍ରାୟ 2 ବର୍ଷ ହେବ ସେ ଅଭିନୟ ଦୁନିଆରୁ ଦୂରେଇ ରହିଛନ୍ତି। ମୁଖ କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଏକ ଭିଡ଼ିଓ ବାର୍ତ୍ତା ଏବେ ପୁଣି ଚର୍ଚ୍ଚାକୁ ଆସିଛି। ଦର୍ଶକ ବନ୍ଧୁ, ସେଥିରେ ସେ କହିଛନ୍ତି, ମାଦକ ଦ୍ରବ୍ୟ ବା ତମାଖୁ ମୋଟେ ଖାଆନ୍ତୁ ନାହିଁ, ଖାଇଲେ ଏମିତି ହେବ ମୋର ଯେମିତି ହୋଇଛି। ଆଉ ଠିକ୍ ସେତିକି ବେଳେ ଲୋକଙ୍କର ମନେ ପଡୁଛି ଯେଉଁ ବିଜ୍ଞାପନରେ ବାବୁସାନ ଏବଂ ସମ୍ବିତ ଯାହା କହିଥିଲେ, ଯେମିତି ନାଚି ନାଚି ତମାଖୁର ବିଜ୍ଞାପନ କରିଥିଲେ। ଦର୍ଶକ ବନ୍ଧୁ, ଏବେ ଲୋକଙ୍କ ମନରେ ସନ୍ଦେହ, ଏ କଳାକାର କୋଉଟା ଠିକ୍ କୋଉଟା ଭୁଲ କହୁଛନ୍ତି। ଦୁଇ ଜଣ କଳାକାର କହୁଛନ୍ତି ତମାଖୁ ଭଲ, ଆଉ ଜଣେ କଳାକାର କହୁଛନ୍ତି ତମାଖୁ ଖାଇବା ଦ୍ୱାରା ମୋର ଏମିତି ହେଇଛି। ଲୋକଦ୍ୱନ୍ଦ୍ୱରେ ଲୋକେ କହୁଛନ୍ତି ସତେ ଯେମିତି କଳାକାର କଳାକାରଙ୍କ ଭିତରେ ଲଢ଼େଇ ଲାଗିଛି। Bureau report, Odisha Bhaskar.